ଗଛରେ ଟିକେ ପାଣି ଦିଆହବ, ସେଟା ପଡ଼ିବନି ଯାଉଛି।
ଏଇ ଯୋଉ ଜହ୍ନି ଗଛ।
ଲାଷ୍ଟ ଗଛଟାରେ ଏଗୁଡ଼ା ତ ସଫିସିଏଣ୍ଟ ଦିଆହେଇଥାଏ।
ସେଇଟା କିନ୍ତୁ ମରିଯାଇଛି ଗଛଟା।
କାଲି ତ ଦେଖିଲି, ଦେଖିଲା ବେଳକୁ ମରିଯାଇଛି।
ସେପଟେ ଦଉନା, ସେଇଠି ଦିଅ। ସେ ହଁ, ସେଇଠିକି, ହଁ, ସେଇଠି ଦବ, ଦିପଟେ ଯାକକୁ ପାଣି ପଳେଇ ଆସିବ।
ଏତିକି ଜାଗାରେ ଦେଲେ ମନକୁ ସମସ୍ତେ ଜାଣିନାହାନ୍ତି।
ଦେଖନ୍ତୁ, ସକାଳୁ ସକାଳୁ ସାରେ ପାଣି ଗଛରେ ଦେବାରେ ଲାଗିଗଲେ। ଆଉ ବାଇଗଣ ଦେଖନ୍ତୁ, ସବୁଥିରେ କଷି ହେଲାଣି। ସେଠି ଦେଖନ୍ତୁ, ଗୋଟେ ବଡ଼ ବାଇଗଣ ହେଇଛି, ସେଟା ଫାଷ୍ଟ। ପ୍ରତି ଗଛରେ କଷି ହେଇଛି ଏଠି, ଏ ଗଛରେ।
ନା, କାଲି ସଫିସିଏଣ୍ଟ ମରୁନଥିଲି ନା।
ପ୍ରତି ଗଛରେ ହେଇଛି କଷି।
ରାନୀ ଏଇନା ବୁଢ଼ ଖେଳିଲା ମୋ ହାତେ ତାକୁ ଆଣି।
ଏ କାକୁଡ଼ି ଦିଟା ନେଇ ଯାଇନଥାନ୍ତ ରାନୀ ପାଇଁ? ନୁକି ଗଲାଣି ପୁରା। ଦେଖନ୍ତୁ, ଧନିଆରେ ସବୁ କଢ଼ ହେଇଗଲାଣି। ଆଗ ଯୋଉ ଧନିଆ ବୁଣିଥିଲି ପ୍ରଥମେ, ସେଇଗୁଡ଼ାକରେ କଢ଼ ହେଇଯାଇଛି। ବାକି ଏ ଟମାଟୋ ବଢ଼ିଗଲାଣି। ସାର୍ ପୁରା ମାନେ ଏତିକି ବଡ଼ ବଡ଼ ତଳି ଆଣିଥିଲେ, ବଢ଼ିଗଲାଣି। ଆଉ ଟମାଟୋ ତଳି ଯୋଡ଼େ ଆଣିଥିଲେ ଏଠି ଲଗେଇ ଦେଇଥାନ୍ତେ। ଦେଖନ୍ତୁ, ଏଇଟା ପୁରା ଛାତ ଉପରୁ ମୁଁ ଫଟୋଟା ଭିଡ଼ିଓଟା କରିଛି। ତ କେତେ ସୁନ୍ଦର ଦେଖାଯାଉଛି, ପୁରା ମାନେ ଛାତ ପର୍ଯ୍ୟନ୍ତ ମାଡ଼ି ଯାଇଛି। ଯେଉଁ କାଠ ଘର ଆପଣ ଦେଖୁଥିଲେ, ସେ କାଠ ଘର ଉପରେ ମାଡ଼ିକି ପୁରା ଛାତ ପର୍ଯ୍ୟନ୍ତ ଆସିଛି। ଆଉ ସେଠି ମୁଁ ଛିଡ଼ା ହେଇଛି ଝିଅକୁ ଧରିକି, ସାରେ ଛାତ ଉପରେ ଚଢ଼ିଛନ୍ତି। ଆକ୍ଚୁଆଲି ଭିଡ଼ିଓଟା ସାରେ ହିଁ କରୁଛନ୍ତି। ମୁଁ କହିଲି କି ତାଙ୍କୁ ଟିକେ ଉପରୁ ନେଇ ଆସିବ ବୋଲି। ଦେଖନ୍ତୁ, କେତେ କଢ଼ ପୁରା ହେଇଛି। ଆଉ ସେ ମାନେ ଯେଉଁ କାଠ ଘର ଉପରେ, ଆଜବେଷ୍ଟ ଉପରେ ବହୁତ ମାନେ ଶିମ୍ବ ଅଛି, ହେଲେ ପାରି ହେଉନି, କାରଣ ସେଇଟା ତ ବେଶୀ ଏତେ ଟାଣରେ ବନ୍ଧା ହେଇନି ତାର ଆଜବେଷ୍ଟ ହେରିକା ସବୁ, ତ ସେଥିପାଇଁ ଯିବାକୁ ସିଆଡ଼େ ପ୍ରୋବ୍ଲେମ୍ ହେଉଛି। ବାକି ଏଟା ଛାତ ଉପରେ ଏଗୁଡ଼ା ସବୁ ମାଡ଼ିଛି, ଆଉ ସିଆଡ଼େ ଆଗକୁ ଯାଇ ହେଉନି, ପୁରା ଘଞ୍ଚ ହେଇକି ସେ ମାଡ଼ି ଯାଇଛି। କିନ୍ତୁ ସେ ଆଜବେଷ୍ଟ ଉପରେ ବହୁତ ଶିମ୍ବ ଅଛି। କଷି ଗୁରା ତୋଳନି, ଖାଲି ଯୋଉ ପାକଳ ହେଇଛି ଯେ ସେ ତୋଳ। ଆକୁ ତୋଳି ଦେଲନି, ପଇଲା ନଗି ସେ ଥାଉ କଷି ଗୁରା। ଦେଖନ୍ତୁ, ମୋ ଝିଅ ଟୀକା ନେବା ପାଇଁ ଯିବା ପାଇଁ ପୁରା ରେଡ଼ି। ଆଜି ସେ ଗାଧେଇବ ଆସିଲେ, ସେଥିପାଇଁ ହଳଦୀ ତେଲ କିଛି ଲଗେଇନି। ଟୀକା ନେଇକି ପଚାରିଦେବାନି ଦିଦିଙ୍କି ଗାଧେଇବ କି ନାହିଁ। ସେ ହଁ କରୁଥିଲେ। ଯିବା, ଆସ। ଦେଖନ୍ତୁ, ସେଦିନ ଆମେ ଯୋଉଠିକି ଯାଇଥିଲୁ, ଆଜି ମଧ୍ୟ ସେଇଠିକି ଯିବୁ। ଏଇଟା ଥାର୍ଡ ଡୋଜ ମୋ ଗୁଗୁନୁର।
ଆଉ ପାଇଛି।
ସେଦିନ ଯାଇଥିଲେ ଯୋଉ ଲିପି ଝିଅ ଇଏ କହୁଥିଲେ, ମୁଁ କହିଲି ଆମେ ଆଉଥିଲୁ ନନାଙ୍କର ମୋର ଟୀକା ଦେଇକି, ଆଉ କହିଲେ ଝିଅ ଏଇନୁ ଦେଖିଲେ ଡାକିବ। ଦେଖନ୍ତୁ, ସାରେ ଶିମ୍ଭ ତୋଳୁଥିଲେ। ମାଛ ମୁଣ୍ଡ ପଡ଼ିକି ଶିମ୍ଭ, ସାରୁ, ବୁଟ ଡାଲି, କୋବି ସବୁ ପକେଇକି ମୁଁ ଆଜି ମାଛ ମୁଣ୍ଡ ଘାଣ୍ଟ କରୁଛି। ଦେଖନ୍ତୁ, ଘାଣ୍ଟ ତରକାରୀ ପୁରା ରେଡ଼ି। ଏବେ ଚାଲନ୍ତୁ ଖାଇବା, କ'ଣ କେମିତି ହେଇଛି ଟେଷ୍ଟ ଦେଖିବା।